ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷାଗୁରୁ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଆସୁଛି ବୋର୍ଡ ପରୀକ୍ଷା 10th ପିଲାଙ୍କର, ସେମାନଙ୍କ ପାଇଁକି ବହୁତ ଭଲ ଭଲ ଭିଡିଓ ମଧ୍ୟ ଆସୁଛି। କାଲି ଆମେ ପଢିଥିଲେ ଆକାରାନ୍ତ ଶବ୍ଦ ରୂପ, ଯେମିତିକି ଲତା ଥିଲା, ଅନ୍ୟ ଗୁଡିଏ ଶବ୍ଦ ଆମେ ପଢିଥିଲେ, ବାଳିକା ଶବ୍ଦ ହଉ, ଲତା ଶବ୍ଦ ହଉ, ଆକାରାନ୍ତ ଶବ୍ଦ, ଅକାରାନ୍ତ ଯେମିତି ବାଳକ ଶବ୍ଦ ହେଲା, ଫଳ ଶବ୍ଦ ହେଲା, ଶିକ୍ଷକ, ଦେବ, ଏହି ସବୁ ଶବ୍ଦ ରୂପ ଆମେ ପଢିଥିଲେ। ଶବ୍ଦ ରୂପ କେମିତି ହବ, ସୁ ଔ ଜସରେ ବି ପଢିଥିଲେ, ବିସର୍ଗ ନେଇକି, ଔ ନେଇକି ଏବଂ ଆହା ନେଇକି ଆମେ ଏସବୁ ବି ପଢିଥିଲେ। ତ ପ୍ରଥମରୁ ମୁଁ କହିଥିଲି କି ଯେମିତି ସାତଟି ବିଭକ୍ତିରେ ଆମର କାରକ ଥାଏ, କେବଳ ଷଷ୍ଠୀ ବିଭକ୍ତିରେ କୌଣସି କାରକ ନଥାଏ, ତାହା ହଉଛି ସମ୍ବନ୍ଧ ପଦ ବା ସମ୍ବନ୍ଧୀ ଷଷ୍ଠୀ। ତେଣୁ ଯୋଉ ଆମେ ସପ୍ତମୀ ବିଭକ୍ତି ଯାଏ ଯେତିକିଟା କାରକ ପଢିଥିଲେ, ପ୍ରଥମ ବିଭକ୍ତିରେ କର୍ତ୍ତୃକାରକ, ଦ୍ୱିତୀୟରେ କର୍ମକାରକ, ତୃତୀୟରେ କରଣକାରକ, ଚତୁର୍ଥୀରେ ସମ୍ପାଦନ କାରକ, ପଞ୍ଚମରେ ଅପାଦାନ କାରକ ଏବଂ ସପ୍ତମୀରେ ଅଧିକରଣ କାରକ ପଢିଥିଲେ। ସେଇ ବିଷୟରେ ଆମେ ଟିକେ ଅଧିକା ଜାଣିବା ପାଇଁ କି ଆଜି ଆମେ ପଢିବା କର୍ତ୍ତୃକାରକ ପ୍ରଥମ ବିଭକ୍ତି, ଯୋଉଟା କି ଆମେ ପଢିଥିଲେ ପ୍ରଥମ ବିଭକ୍ତିର କର୍ତ୍ତୃକାରକ କର୍ତ୍ତା। ତ ସେଇ ହିସାବରେ ଆମେ ଆଜି ପଢିବା ପ୍ରଥମ ବିଭକ୍ତିର କର୍ତ୍ତୃକାରକ। ଆସନ୍ତୁ ଆଲୋଚନା କରିବା କର୍ତ୍ତୃକାରକ ବିଷୟରେ। ତ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି। ପ୍ରଥମେ ଆମେ ଜାଣିବା, କର୍ତ୍ତୃକାରକ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିବା କର୍ତ୍ତା କଣ, କର୍ମ କଣ, କ୍ରିୟା କଣ। ଏଇ ସବୁ ବିଷୟରେ ଯଦି ଆମେ ନ ଜାଣିବା, ତାହେଲେ ଆମେ ଗୋଟେ ଯୋଉ ଓଡିଆ ଭାଷାରୁ ସଂସ୍କୃତ ଭାଷାକୁ କରିପାରିବା ନାହିଁ। ଯେମିତି ଆମେ ଅନୁବାଦ କରୁଛେ, ସେଇଭଳି ଭାବରେ ଆମେ ଅନୁବାଦ କରିବା ନାହିଁ। ଆମେ ଯଦି ଜାଣିନଥିବା କର୍ତ୍ତା କାହାକୁ କୁହାଯାଏ, କ୍ରିୟା କାହାକୁ କୁହାଯାଏ, କର୍ମ କାହାକୁ କୁହାଯାଏ, ଏସବୁ ଯଦି ଜାଣିନଥିବା, ତାହେଲେ ଆମେ ଅନୁବାଦ ସଂସ୍କୃତରେ କରିପାରିବା ନାହିଁ। ତେଣୁ ଆମେ ପ୍ରଥମେ ଜାଣିବା କି କର୍ତ୍ତା କାହାକୁ କୁହାଯାଏ। ବାକ୍ୟରେ ଯେତେବେଳେ ଗୋଟେ ଅନୁବାଦ କରିବା, ତା ଭିତରେ କର୍ତ୍ତା ଜାଣିବାକୁ ପଡିବ, କ୍ରିୟା ଜାଣିବାକୁ ପଡିବ, କର୍ମ ମଧ୍ୟ ସେଥିରେ ଜାଣିବାକୁ ପଡିବ। ତ ପ୍ରଥମେ ଆମେ ଜାଣିବା କି କର୍ତ୍ତା କାହାକୁ କୁହାଯାଏ। କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ, ପ୍ରଧାନ, ବାଚ୍ୟ, ତାହାକୁ କର୍ତ୍ତା ବୋଲି କୁହାଯାଏ। ଗୋଟେ ଭାଷା ବା ଆମେ ଯୋଉ ଲେଖୁଛେ, ଗୋଟେ ବାକ୍ୟ ଆମେ ଯାହା ଗୋଟେ ଲେଖୁଛେ, ସେଇ ବାକ୍ୟରେ କର୍ତ୍ତା କିଏ, କର୍ମ କିଏ ଏବଂ କ୍ରିୟା କିଏ, ସେସବୁ ଜାଣିବା। ତ କ୍ରିୟା ସମ୍ପାଦନରେ ଆମେ ଏଠି ପ୍ରଥମେ ବୁଝିବା ଦରକାର କି କ୍ରିୟା କଣ। ଆମେ ପ୍ରଥମେ ଜାଣିବା ଦରକାର କି କ୍ରିୟା କଣ। କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ, ଯିଏ ପ୍ରଧାନ ଏବଂ ଯିଏ ବାଚ୍ୟ, ଆମେ ତାହାକୁ କର୍ତ୍ତା ବୋଲି କହିବା। ତାହେଲେ ଆମେ ଏଠି ଆଗ ବୁଝିବା ଦରକାର କ୍ରିୟା କିଏ। ତେଣୁ କ୍ରିୟା କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦଟି କୌଣସି କାର୍ଯ୍ୟକୁ ବୁଝାଏ, ତାହାକୁ କ୍ରିୟା ବୋଲି କୁହାଯାଏ। ବାକ୍ୟରେ ଯୋଉ ପଦଟି, ମାନେ ଯୋଉ କଥାଟା ଆମକୁ ଯଦି କାର୍ଯ୍ୟ ଭଳି ଲାଗେ ବା ଆମେ ସେ ଜଣା ପଡିବ କି ଏଇଟା ଗୋଟେ କାର୍ଯ୍ୟକୁ ବୁଝଉଛି, କାମ କରିବା ହଉ, ପାଠ ପଢିବା, ପଢୁଛି, କରୁଛି, ଖେଳୁଛି, ଖାଉଛି, ଏଇ ଯୋଉ ପଦ ଗୁଡିକୁ ଆମେ କଣ କହିପାରିବା ନା କାର୍ଯ୍ୟ ବୋଲି କହିବା, ଯୋଉ କ୍ରିୟା ବୋଲି କହିପାରିବା, କାରଣ ଏଇଟା ଗୋଟେ କାର୍ଯ୍ୟକୁ ଆମର ବୁଝଉଛି। ତେଣୁ ଏଠି ଆଗ ଉଦାହରଣ ନେବା କ୍ରିୟାର। ପିଲାଟି ପାଠ ପଢୁଛି, ତାହେଲେ କାର୍ଯ୍ୟକୁ ଆମକୁ କିଏ ବୁଝଉଛି? ପଢୁଛି। ପିଲାଟି କଣ କରୁଛି ନା ପଢୁଛି। ତେଣୁ ଏଇଟାକୁ ଆମେ କହିବା କଣ ନା କ୍ରିୟା ବୋଲି କହିବା। ଏଇଟାକୁ ଆମେ କଣ କହିବା ନା କ୍ରିୟା ବୋଲି କହିବା। ତେଣୁ ପିଲାଟି ପାଠ ପଢୁଛି, ଯେଉଁ ପଦଟି ଆମର କୌଣସି କାର୍ଯ୍ୟକୁ ବୁଝେଇବ। ତାହେଲେ କାର୍ଯ୍ୟକୁ କିଏ ବୁଝଉଛି ନା ପଢୁଛି ବୋଲି ଗୋଟେ କାର୍ଯ୍ୟକୁ ବୁଝଉଛି। ପିଲାଟି ପାଠ ପଢୁଛି। ତେଣୁ ଏଇଟାକୁ କଣ କୁହାଯିବ ନା କ୍ରିୟା ବୋଲି କୁହାଯିବ। ତାହେଲେ କ୍ରିୟା ବୁଝିହେଲା କି ବାକ୍ୟରେ ଯେଉଁ ପଦଟି କୌଣସି କାର୍ଯ୍ୟକୁ ବୁଝାଏ, ତାହାକୁ ଆମେ କ୍ରିୟା ବୋଲି କହିବା। ତେଣୁ ପଢୁଛି ହଉଛି ଗୋଟେ କ୍ରିୟା। କ୍ରିୟା ଆମେ ଜାଣିଗଲେ, ତାହେଲେ ଏଠି କର୍ତ୍ତା ଆମେ ଜାଣିପାରିବା କି କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ, କ୍ରିୟାକୁ ଯିଏ ସମ୍ପାଦନ କରୁଛି, କ୍ରିୟାକୁ ଯିଏ କରୁଛି, ଯୋଉ ମାନେ ଏଠି ଆମେ ବୁଝିଲେ କଣ ନା ପିଲାଟି ପାଠ ପଢୁଛି, ତାହେଲେ ପଢୁଛି ଯୋଉ କ୍ରିୟା ପଢୁଛି, କିଏ ପଢୁଛି? ପିଲାଟି ପଢୁଛି। ତେଣୁ ଆମେ ସେଇ ଉଦାହରଣ ନବା କର୍ତ୍ତାରେ, କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ, କ୍ରିୟାକୁ ଯିଏ କରୁଛି ବା କାମକୁ ଯିଏ କରୁଛି, ସିଏ ହଉଛି କର୍ତ୍ତା ବା ସିଏ ହଉଛି ମୁଖ୍ୟ, ପ୍ରଧାନ ଏବଂ ବାଚ୍ୟ। ମନରେ ବି ପ୍ରଶ୍ନ ଆସୁଥିବ କି ବାଚ୍ୟ କାହାକୁ କହିବା। ତ ଏଇଟା ମଧ୍ୟ ଆଗକୁ ଆଲୋଚନା କରିବା। ଏବେ ଖାଲି ଜାଣିବା କ୍ରିୟା କିଏ। କ୍ରିୟା ଆମେ ଜାଣିଲେ କି ଏଠି ପଢୁଛି। ତେଣୁ କ୍ରିୟାକୁ ଯିଏ ସମ୍ପାଦନ କରୁଛି, ଏଠି କ୍ରିୟାକୁ ତାହେଲେ ଆମେ ଜାଣିଗଲେ ପଢୁଛିଟା କଣ ହେଲା ନା କ୍ରିୟା ହେଲା। ତେଣୁ କ୍ରିୟାକୁ କିଏ ସମ୍ପାଦନ କରୁଛି? ପିଲାଟି ସମ୍ପାଦନ କରୁଛି। ତାହେଲେ ପିଲାଟି ପାଠ ପଢୁଛି, କ୍ରିୟାକୁ କିଏ ସମ୍ପାଦନ କରୁଛି? ପିଲାଟି ସମ୍ପାଦନ କରୁଛି। ତେଣୁ କ୍ରିୟାକୁ ଯଦି ଆମେ କିଏ ବୋଲି ପ୍ରଶ୍ନ କରିବା, ତାହାକୁ ଆମେ କର୍ତ୍ତା ବୋଲି କହିବା। ଏଇଟା ମନେ ରଖିବ କି କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ, ପ୍ରଧାନ, ବାଚ୍ୟ, ତାହାକୁ ଆମେ କର୍ତ୍ତା କହିବା। ଏବଂ ଆଉ ଗୋଟେ ହଉଛି ଆମେ ଯଦି କ୍ରିୟାକୁ କିଏ ବୋଲି ପ୍ରଶ୍ନ କରିକି ଉତ୍ତର ପାଇବା, ସେ ଉତ୍ତରଟାକୁ ଆମେ କଣ କହିବା? କର୍ତ୍ତା ବୋଲି କହିବା। ତାହେଲେ କିଏ ପଢୁଛି ନା ପିଲାଟି ପଢୁଛି। ତେଣୁ ଏଇଟା ହଉଛି କଣ ନା କର୍ତ୍ତା। ବାକ୍ୟରେ ପିଲାଟି ହଉଛି କର୍ତ୍ତା। ତେଣୁ ପିଲାଟି ପାଠ ପଢୁଛି, ତାହେଲେ କ୍ରିୟା ସମ୍ପାଦନ କିଏ କରୁଛି? ପିଲାଟି କରୁଛି। ତେଣୁ ପିଲା ହେଲା କର୍ତ୍ତା ଏବଂ ପଢୁଛି ହଉଛି କ୍ରିୟା।
ତାହେଲେ ଆମେ ବୁଝିପାରିଲେ କି ପିଲାଟି ପାଠ ପଢୁଛି, ଆମେ କ୍ରିୟା କଣ ଜାଣିପାରିଲେ ଏବଂ କର୍ତ୍ତା ମଧ୍ୟ କଣ ଜାଣିପାରିଲେ। ତାହେଲେ ତାପରେ ଯିବା କି କର୍ମ କାହାକୁ କୁହାଯାଏ। ଆମେ ବୁଝିବା କର୍ମ କାହାକୁ କୁହାଯାଏ। କର୍ତ୍ତାର ଈପ୍ସିତତମ ହେଉଛି କର୍ମ। ଆମେ ପ୍ରଥମେ ଜାଣିଲେ କି କ୍ରିୟା କଣ ନା ଯୋଉ ପଦଟା ଆମକୁ କାର୍ଯ୍ୟ ରୂପେ ଆମେ ଜାଣୁଛେ ବା ସେ ଗୋଟେ କାର୍ଯ୍ୟକୁ ବୁଝଉଛି ଆମେ ଜାଣୁଛେ। ତାହେଲେ କାର୍ଯ୍ୟକୁ ଏଠି କିଏ ବୁଝେଇଲା ନା ପଢୁଛି ବୁଝେଇଲା। ପଢୁଛି ଏଟା ଗୋଟେ କାର୍ଯ୍ୟକୁ ବୁଝେଇଲା, ତେଣୁ ଆମେ ଜାଣିଗଲେ କି ପଢୁଛି ଗୋଟେ କ୍ରିୟା। ଏବଂ କିଏ ପଢୁଛି? ମୁଁ ପ୍ରଥମେ କହିଲି କି କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ, କ୍ରିୟାକୁ ଯିଏ ସମ୍ପାଦନ କରୁଛି, ଯିଏ ପଢୁଛି କୁ ଯିଏ କାମରେ ଲଗଉଛି, ତ ସିଏ ହଉଛି କର୍ତ୍ତା। ତ ପିଲାଟି ହଉଛି କର୍ତ୍ତା। ତେଣୁ ସେ ଆଉ ଗୋଟେ ବି ପ୍ରଶ୍ନ କଲି କି ଯଦି ଆମେ କ୍ରିୟାକୁ କିଏ ବୋଲି ପ୍ରଶ୍ନ ଲଗେଇକି ପ୍ରଶ୍ନ କରିବା, ଯାହା ଉତ୍ତର ଆସିବ ସିଏ ହଉଛି କର୍ତ୍ତା। ତେଣୁ ପଚାରିଲା ଏଠି କର୍ମ କାହାକୁ କୁହାଯିବ? କର୍ମର ହଉଛି କର୍ତ୍ତାର ଈପ୍ସିତତମ ହଉଛି କର୍ମ। ଆମେ ଜାଣିଲେ କି କ୍ରିୟା ସମ୍ପାଦନରେ ଯିଏ ବା କିଏ ବୋଲି ପ୍ରଶ୍ନ କଲେ ପିଲାଟି ହଉଛି କର୍ତ୍ତା। ତେଣୁ ପିଲାଟିର ଯାହା ଇଚ୍ଛା, ଆମେ ଜାଣିଲେ କ୍ରିୟା ହଉଛି ପଢୁଛି, ପିଲାଟି ହଉଛି କର୍ତ୍ତା। ତେଣୁ ପିଲାଟିର ଯାହା ଇଚ୍ଛା, ପିଲାଟି ଯାହା କରୁଛି, ପିଲାଟି ଏଠି କଣ କରୁଛି ନା ସେଇ ଉଦାହରଣ ନେଇକି ପିଲାଟି ଏଠି ପାଠ ପଢୁଛି, ତାହେଲେ ପଢୁଛି ଏଠି ହବ କ୍ରିୟା, ପିଲାଟି ହଉଛି କର୍ତ୍ତା। କର୍ତ୍ତାର ଈପ୍ସିତତମ ବା କର୍ତ୍ତା ଯାହା ଇଚ୍ଛା କରୁଛି, କର୍ତ୍ତା ଇଚ୍ଛା କରୁଛି ପାଠ ପଢିବାକୁ, ତାହେଲେ ପାଠଟା ହଉଛି କଣ ରହିବ ନା କର୍ମ ରହିବ। ତାହେଲେ ଏଠି ଆମେ କର୍ତ୍ତା, କର୍ମ, କ୍ରିୟାକୁ ଜାଣିପାରିଲେ। କ୍ରିୟା ହଉଛି କୌଣସି କାର୍ଯ୍ୟକୁ ବୁଝେଇଲା ବା ପଢୁଛିକୁ କ୍ରିୟା ବୁଝେଇଲା, ଏବଂ କର୍ତ୍ତା ହେଲା ଯିଏ ସେ କ୍ରିୟାକୁ ସମ୍ପାଦନ କରୁଛି ବା ସେ କାମଟାକୁ ଯିଏ କରୁଛି, ପିଲାଟି କରୁଛି। ପିଲାଟି ହଉଛି ଯଦି କର୍ତ୍ତା, ତାହେଲେ ପିଲାଟିର ଇଚ୍ଛା କଣ, ପିଲା କଣ କରିବାକୁ ଚାହୁଁଛି ନା ପିଲାଟି ପାଠ ପଢିବାକୁ ଚାହୁଁଛି। ତେଣୁ ପାଠଟା ହଉଛି ଆମର ଏଠି କଣ ଆସିବ ନା କର୍ମ ଆସିବ। ତାହେଲେ କର୍ତ୍ତା ହେଲା ପିଲା, କର୍ମ ହେଲା ପାଠ, କ୍ରିୟା ହେଲା ପଢୁଛି। ତାହେଲେ ଆମେ କ୍ରିୟା, କର୍ମ, କର୍ତ୍ତା ତିନିଟା ଯାକ ପାଇଗଲେ। ଆପରେ ଆମେ ଜାଣିବା ଯୋଉ ବୁଝିଲେ କର୍ତ୍ତୃକାରକ, କର୍ତ୍ତୃକାରକ କଣ ସେଇ ବିଷୟରେ ଆମେ ବୁଝିବା। ଆମେ ଜାଣିଲେ କର୍ତ୍ତା କଣ, କ୍ରିୟା କଣ, କର୍ମ କଣ। ତାପରେ ମୁଁ କହିଥିଲି କି ବାଚ୍ୟ ଆମେ କାହାକୁ କହିବା। ମୁଁ ଯୋଉ କହିଲି କି କର୍ତ୍ତା ଯଦି ମୁଖ୍ୟ, ପ୍ରଧାନ ବା ବାଚ୍ୟ ହୋଇଥିବ, ତାହେଲେ ମନରେ ପ୍ରଶ୍ନ ଆସିବ ବାଚ୍ୟ କଣ। ଏଠି କର୍ତ୍ତୃକାରକ ଯୋଉ ପ୍ରଥମ ବିଭକ୍ତି ଆମେ ପଢୁଛେ ତାର ତିନୋଟି ସୂତ୍ର ରହିଛି। ତେଣୁ ଆମେ ଜାଣିବା ପ୍ରଥମ ସୂତ୍ର କଣ। ସୂତ୍ର 1, ଯୋଉମାନେ ବି ଆକୁ ଯଦି ମନେ ନ ରଖିପାରିବେ ସେମାନେ ମଧ୍ୟ ନୋଟ ଲେଖିକି ମନେ ରଖିପାରିବେ। ତାହେଲେ ସୂତ୍ର 1କୁ ଆମେ ଯିବା। ସୂତ୍ର 1ରେ କଣ ଅଛି? ଉକ୍ତେ କର୍ତ୍ତରି ପ୍ରଥମା ବା କର୍ତ୍ତରି ପ୍ରଥମା। ଉକ୍ତେ କର୍ତ୍ତରି ପ୍ରଥମା ବା କର୍ତ୍ତରି ପ୍ରଥମା। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ଉକ୍ତେ କର୍ତ୍ତରି ପ୍ରଥମା କଣ? କହିছে କର୍ତ୍ତୃକାରକ ବା ପ୍ରଥମା ବିଭକ୍ତି ଆମେ ପଢୁଛେ, ଉକ୍ତେ କର୍ତ୍ତରି ପ୍ରଥମା କଣ? ଆମେ କ୍ରିୟା, କର୍ମ, କର୍ତ୍ତା ସବୁ ଜାଣିଲେ। ଏଠି ଲେଖିଲା କର୍ତ୍ତୃବାଚ୍ୟରେ କର୍ତ୍ତା ଠାରେ ପ୍ରଥମ ବିଭକ୍ତି ହୁଏ। ତାହେଲେ ଆମେ ମନରେ ପ୍ରଶ୍ନ ବି ଆସିବ କି କର୍ତ୍ତୃବାଚ୍ୟ କଣ? କର୍ତ୍ତୃବାଚ୍ୟ କଣ ଯେ ସେଠାରେ କର୍ତ୍ତା ଠାରେ ହିଁ ପ୍ରଥମ ବିଭକ୍ତି ହେବ। ତାହେଲେ ମୁଁ କର୍ତ୍ତା କହିଲି, କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ ବା ପ୍ରଧାନକୁ ଆମେ କଣ କହିପାରିବା ନା କର୍ତ୍ତା ବୋଲି କହିପାରିବା। ତାହେଲେ କର୍ତ୍ତୃବାଚ୍ୟ କଣ? ଆମେ ଏଠି ଲେଖିଦେଇଛି କର୍ତ୍ତୃବାଚ୍ୟ କଣ ନା ବାକ୍ୟରେ କର୍ତ୍ତା ଯଦି ପ୍ରଧାନ ହେଇଥିବ ବା ମୁଖ୍ୟ ହେଇଥିବ ବା ବାଚ୍ୟ ହେଇଥିବ ବା ଉକ୍ତ ହେଇଥିବ, ସେହି ବାକ୍ୟଟିକୁ ଆମେ କର୍ତ୍ତୃବାଚ୍ୟ ବୋଲି କହିପାରିବା। ତାହେଲେ ବାକ୍ୟରେ କର୍ତ୍ତା, ପ୍ରଧାନ, ମୁଖ୍ୟ ବା ବାଚ୍ୟ ବା ଉକ୍ତ। କର୍ତ୍ତା ଆମେ କଣ ଜାଣିଲେ? କର୍ତ୍ତୃବାଚ୍ୟ ବା କର୍ତ୍ତୃକୁ ଆମେ କଣ କହୁଛେ ନା କର୍ତ୍ତା ବୋଲି କହୁଛେ। ବା କର୍ତ୍ତା ନା କ୍ରିୟା ସମ୍ପାଦନ ମୁଖ୍ୟ ଯିଏ ଚାହୁଁ ମାନେ ଯିଏ କରୁଛି, କ୍ରିୟା ହେଲା ଯାହା କରିବା ବା ଯାହା ଗୋଟେ କାର୍ଯ୍ୟକୁ ବୁଝେଇଲା, ସେ କାର୍ଯ୍ୟଟାକୁ ଯିଏ କରୁଛି ସିଏ ହଉଛି କର୍ତ୍ତା ବାକ୍ୟରେ। ତାହେଲେ ସେ କହିଲା କର୍ତ୍ତା ହେଲା କର୍ତ୍ତୃ, ବାଚ୍ୟ କଣ? ମନରେ ପ୍ରଶ୍ନ ଆସିବ କି ବାଚ୍ୟ କଣ? ହେଲା ବାକ୍ୟରେ କର୍ତ୍ତା, ପ୍ରଧାନ, ମୁଖ୍ୟ, ବାଚ୍ୟ, ଉକ୍ତ ହେଇଥିଲେ ତାହାକୁ ଆମେ କର୍ତ୍ତୃବାଚ୍ୟ ବୋଲି କହିପାରିବା। ଯଦି ଆମେ କାର୍ଯ୍ୟକୁ ଯଦି କିଏ ଲଗେଇକି ପ୍ରଶ୍ନ କରିବା ତାହେଲେ ଆମେ ତାକୁ କର୍ତ୍ତା ବା କହିପାରିବା। ତାହେଲେ ସେଇଆକୁ ବି ଆମେ କଣ କହିବା ନା ବାଚ୍ୟ। ତାହେଲେ ବାଚ୍ୟର ଏଠି କଣ ଉତ୍ତର ଆସିବ ନା ଯଦି ଆମେ କ୍ରିୟାକୁ କିଏ ବୋଲି ପ୍ରଶ୍ନ କରିବା ତାହେଲେ ତାହାକୁ ଆମେ କହିପାରିବା ବାଚ୍ୟ। ତାହେଲେ କର୍ତ୍ତୃବାଚ୍ୟ ଜଣା ପଡିଲା କଣ ଏଠି? ବାକ୍ୟରେ ଯଦି ଆମେ କ୍ରିୟାକୁ କିଏ ଲଗେଇକି ଯଦି ଆମେ ପ୍ରଶ୍ନ କରିବା ତାହେଲେ ଆମେ ତାକୁ ବାଚ୍ୟ ବୋଲି କହିବା। ତାକୁ ଆମେ କୋଉ ବାକ୍ୟ ବୋଲି କହିପାରିବା ନା କର୍ତ୍ତୃବାଚ୍ୟ ବାକ୍ୟ ବୋଲି କହିପାରିବା ସେହି ବାକ୍ୟଟିକୁ। ତାହେଲେ ଏଠି ଉଦାହରଣ ଦେଖିଲେ ଆମେ ଜାଣିପାରିବା। ଏଠି ଏକ୍ସାମ୍ପଲ ରହିଲା। ଏକ୍ସାମ୍ପଲ କଣ ନା ଛାତ୍ରଟି ସଂସ୍କୃତ ପଢୁଛି। ମୁଁ କହିଛି ଯୋଉ ଯାହା ମାନେ ପଦଟି କାର୍ଯ୍ୟକୁ ବୁଝେଇବ ତାକୁ ଆମେ କ୍ରିୟା ବୋଲି କହିବା। ତାହେଲେ ଛାତ୍ରଟି ସଂସ୍କୃତ ପଢୁଛି, ତାହେଲେ କାର୍ଯ୍ୟକୁ କିଏ ବୁଝେଇବ? ପଢୁଛି ହଉଛି ଆମର କଣ ରହିବ ନା କାର୍ଯ୍ୟ ରହିବ। ପଢୁଛିଟା କଣ ହବ ନା କାର୍ଯ୍ୟକୁ ବୁଝେଇଲା। ତାହେଲେ କିଏ ପଢୁଛି? ମୁଁ କହିଲି ବାଚ୍ୟ ଆମେ କାହାକୁ କହିପାରିବା ନା କ୍ରିୟାକୁ ଯଦି ଆମେ କିଏ ଲଗେଇକି ପ୍ରଶ୍ନ କରିବା ତାହେଲେ ଆମେ ତାକୁ କଣ କହିପାରିବା?
ନା ବାଚ୍ୟ ବା କର୍ତ୍ତୃବାଚ୍ୟ। କର୍ତ୍ତା ଯଦି ଆମେ ପ୍ରଶ୍ନ ଲଗେଇଲେ, ତାହେଲେ ତାକୁ ଆମେ କହିପାରିବା କର୍ତ୍ତୃବାଚ୍ୟ। ତାହେଲେ କାର୍ଯ୍ୟକୁ ଆମେ କିଏ ଲଗେଇ ପ୍ରଶ୍ନ କରିବା? କିଏ ପଢୁଛି? କିଏ ପଢୁଛି ନା ଛାତ୍ରଟି ପଢୁଛି। ତାହେଲେ ଛାତ୍ରଟି ହଉଛି ବାଚ୍ୟ ଏବଂ କୁହାଯାଇଛି କି କର୍ତ୍ତୃବାଚ୍ୟ କର୍ତ୍ତା ଠାରେ ପ୍ରଥମ ବିଭକ୍ତି ହେବ। ଛାତ୍ରଟି ହଉଛି କଣ ନା କର୍ତ୍ତୃବାଚ୍ୟ ବା କର୍ତ୍ତା। ଛାତ୍ରଟି ହଉଛି କର୍ତ୍ତୃବାଚ୍ୟ ବା କର୍ତ୍ତା। ଏହିଠାରେ ଆମର କୋଉ ବିଭକ୍ତି ହେବ ନା ପ୍ରଥମା ବିଭକ୍ତି ହେବ। ଛାତ୍ରଟି, ତାହେଲେ ଆମେ ବୁଝିଛେ, ବାଳକ ଶବ୍ଦ ବି ପଢିଛେ, ଛାତ୍ର ଅ ଆସୁଛି, ଅକାରାନ୍ତ ଶବ୍ଦ। ଯେମିତି ବାଳକ ଶବ୍ଦ ହେଇଥିଲା, ଛାତ୍ର ଶବ୍ଦ ବି ସେମିତି ରହିବ। ତାହେଲେ ବାଳକଟି ହେଇଥିଲେ କଣ ହେଇଥିଲା? ଟି ଟାଏ ଗୁଡିଏ ମାନେ ଦୁଇଟି ଗୁଡିଏ ମାନେ ହେଲା ପ୍ରଥମ ବିଭକ୍ତିର ଚିହ୍ନ। ପ୍ରଥମ ବିଭକ୍ତି ହେଲେ କଣ ରହିବ ନା ବାଳକଟି ହେଇଥିଲା ବାଳକଃ, ସେମିତି ଛାତ୍ରଟି ହବ ଛାତ୍ରଃ। ତାହେଲେ ଏଠି ଉତ୍ତର ଆସିବ ଛାତ୍ରଃ। କଣ ପଢୁଛି? ସଂସ୍କୃତ ପଢୁଛି। ଏଇଟା କଣ ରହିବ ନା କର୍ମ ରହିବ। ଏଇଟା କଣ ମୁଁ କହିଥିଲି, ଯିଏ ଇପ୍ସିତ ବା କର୍ତ୍ତାର ଯାହା ଇପ୍ସିତ, କର୍ତ୍ତାର ଇପ୍ସିତ କଣ? ପଢିବା। କଣ ପଢିବା? ସଂସ୍କୃତ ପଢିବା। ତାହେଲେ ସଂସ୍କୃତ ହଉଛି କର୍ମ। ଏତେ କିନ୍ତୁ କର୍ମ ଦେଇନି, ଆମେ ଜାଣିଛେ କଣ ଏଠି ପଢିବା। କର୍ତ୍ତୃବାଚ୍ୟ ପଢୁଛି। କର୍ତ୍ତୃବାଚ୍ୟ କିଏ ରହିଲା? ଛାତ୍ର ରହିଲା। ଯେହେତୁ ଆମେ କାର୍ଯ୍ୟକୁ କିଏ ଲଗେଇ ପ୍ରଶ୍ନ କଲେ, ଯାହା ଉତ୍ତର ଆସିଲା ତାହା ହଉଛି କର୍ତ୍ତା ବା କର୍ତ୍ତୃବାଚ୍ୟ। ତାହେଲେ ଏଠି କଣ ପଢୁଛି ନା ସଂସ୍କୃତ ପଢୁଛି। ସଂସ୍କୃତ କୁ ପଢୁଛି। କୁ ଦୁହିଁଙ୍କୁ ମାନଙ୍କୁ କଣ କହିଥିଲେ? ଦ୍ୱିତୀୟ ବିଭକ୍ତିର ଚିହ୍ନ। ଦ୍ୱିତୀୟ ହେଲେ ବାଳକ ହେଇଥିଲେ କଣ ହବ? ସଂସ୍କୃତ ଅ ଅକାରାନ୍ତ ଶବ୍ଦ। ବାଳକ ଶବ୍ଦ ହେଇଥିଲେ ଅକାରାନ୍ତ ଶବ୍ଦ। ଦ୍ୱିତୀୟ ବିଭକ୍ତି ପ୍ରଥମ ଏକ ବଚନ କଣ ଥିଲା ନା ବାଳକମ। ଏଠି ସେମିତି ଆସିବ ସଂସ୍କୃତମ। ଏଠି ଆସିବ ସଂସ୍କୃତମ ପଢୁଛି। ପଢ ଧାତୁରୁ ଲଟ ଲକାର ସମାନ ପଠତି। ଏଠି ଯେହେତୁ ପ୍ରଥମ ପୁରୁଷ ଛାତ୍ର ରହିଲା ପ୍ରଥମ ବିଭକ୍ତିରେ, ଏଇଟା ବି ସେମିତି ରହିବ ଲଟ ଲକାରରେ ପଠତି। ତାହେଲେ ଛାତ୍ର ସଂସ୍କୃତମ ପଠତି। ଆମେ ଓଡିଆରୁ ସଂସ୍କୃତ ଅନୁବାଦ ଏଇଭଳି ଭାବରେ କରିପାରିବା କି ଛାତ୍ର ସଂସ୍କୃତମ ପଠତି। ସେମିତି ଆଉ ଗୋଟେ ଉଦାହରଣ ଦେଖିବା କି ଦେବଦତ୍ତ ଗାଁକୁ ଯାଉଛି। ତାହେଲେ ଏଠି କ୍ରିୟା କିଏ ରହିଲା? ଯାଉଛି ଆସିବ। କ୍ରିୟା ସମ୍ପାଦନ କିଏ କରୁଛି? ଯାଉଛି। କ୍ରିୟା ସମ୍ପାଦନ କଲା ଯାଉଛି। ତାହେଲେ ଆମେ କ୍ରିୟାକୁ ଯଦି କିଏ ବୋଲି ପ୍ରଶ୍ନ କରିବା, କିଏ ଯାଉଛି ନା ଦେବଦତ୍ତ ଯାଉଛି। ତାହେଲେ ଦେବଦତ୍ତଟି କଣ ହବ? କର୍ତ୍ତୃବାଚ୍ୟ ବା କର୍ତ୍ତା। ତାହେଲେ ଏଠି ଉଦାହରଣ ଉତ୍ତର ଆମର କଣ ଆସିବ? ଯେହେତୁ ଏଇଟା ପ୍ରଥମ ବିଭକ୍ତି ହବ, ଦେବଦତ୍ତ ବାଳକ ଶବ୍ଦ ଭଳିଆ ହବ, ବାଳକଃ ଦେବଦତ୍ତ। ସେମିତି ଆସିବ ଦେବଦତ୍ତ ଗାଁକୁ। ଗାଁକୁ ଆସିବ ଗ୍ରାମ। କୁ ହେଲେ ଦୁହିଁଙ୍କୁ ମାନଙ୍କୁ ହେଲେ ଦ୍ୱିତୀୟ ବିଭକ୍ତି ହେବ। ଦ୍ୱିତୀୟ ବିଭକ୍ତି ହେଲେ କଣ ହବ? ଗ୍ରାମ। ଏଟା ରହିବ ଗ୍ରାମମ ଗଚ୍ଛତି। ଯାଉଛି ଲଟ ଲକାର ସେମିତି ଗଚ୍ଛତି। ଧାତୁ ରୂପ ପଢିଲେ ଜାଣି ହବ କି ଗଚ୍ଛତି। ଯଦି ଧାତୁ ରୂପ ପଢ ଧାତୁ, ଗମ୍ ଧାତୁ ଏସବୁ ହେଲେ ଏଠି କଣ ହବ? ଗଚ୍ଛତି। ଦେବଦତ୍ତ ଗ୍ରାମಂ ଗଚ୍ଛତି, ଦେବଦତ୍ତ ଗାଁକୁ ଯାଉଛି। ଏଇଭଳି ଭାବରେ ଆମେ ଓଡିଆରୁ ସଂସ୍କୃତ ଅନୁବାଦ କରିପାରିବା, ଯଦି ଆମେ କ୍ରିୟା, କର୍ତ୍ତା, କର୍ମ ଏହି ସବୁ ଜାଣିଥିବା। ଯଦି ଆମେ ପ୍ରଥମ ବିଭକ୍ତିର ଚିହ୍ନ ସବୁ ମନେ ରଖିଥିବା, ତାହେଲେ ଆମେ ସଂସ୍କୃତ ଅନୁବାଦ ଆରାମସେ କରିପାରିବା। ଏଠି ସେମିତି ରହିଲା ବାଳକଟି ଚନ୍ଦ୍ର ଦେଖୁଛି। ବାଳକଟି ଚନ୍ଦ୍ରକୁ ଦେଖୁଛି। ତାହେଲେ ଦେଖୁଛି ଏଠି କଣ ରହିବ ନା କ୍ରିୟା ରହିବ। ତାହେଲେ କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ, କ୍ରିୟା ବୋଲି ପ୍ରଶ୍ନ କଲେ କିଏ ଦେଖୁଛି? ବାଳକଟି ଦେଖୁଛି। ତାହେଲେ ବାଳକ ପାଖରେ କଣ ହବ? କର୍ତ୍ତୃବାଚ୍ୟ ବା କର୍ତ୍ତା ବା ପ୍ରଥମ ବିଭକ୍ତି ହେବ। ତାହେଲେ ଏଠି ଆସିବ ବାଳକ ଚନ୍ଦ୍ରମ ଦେଖୁଛି ହେଲେ କଣ ହବ? ଦୃଶ୍ୟତି। ଦୃ ଧାତୁ ଦେଖିବା ତାହେଲେ ପ୍ରଥମ ଦୃଶ୍ୟତେ, ଦୃଶ୍ୟତି, ଦୃଶ୍ୟତଃ, ଦୃଶ୍ୟନ୍ତି। ତାହେଲେ ଏଇଟା କଣ ହବ? ଦୃଶ୍ୟତି। ବାଳକଃ ଚନ୍ଦ୍ରಂ ଦୃଶ୍ୟତି। ତାହେଲେ ଏଇ ଯୋଉ ସଂସ୍କୃତ ଅନୁବାଦ ହେଲା, କେଉଁଭଳି ଭାବରେ ହେଲା? କର୍ତ୍ତୃବାଚ୍ୟ କର୍ତ୍ତା ଠାରେ ପ୍ରଥମ ବିଭକ୍ତି ହେବ, ଯିଏ ପ୍ରଧାନ ମୁଖ୍ୟ ବାଚ୍ୟ। ସବୁବେଳେ ଏଇଟା ମନେ ରଖିଥିବ, କର୍ତ୍ତୃବାଚ୍ୟ କାହାକୁ ଆମେ କହିବା। ଏଇ ଉଦାହରଣ ମନେ ରଖିଥିବ। ପ୍ଲସ ତା ସହିତ ଭାବିବା କି ଯଦି ଆମେ କ୍ରିୟାକୁ କିଏ ବୋଲି ପ୍ରଶ୍ନ କରୁଛେ, ତାହେଲେ ଯୋଉ ଉତ୍ତରଟା ଆସିବ ସେଇଟା ହଉଛି କର୍ତ୍ତା ବା କର୍ତ୍ତୃବାଚ୍ୟ। ତାହେଲେ ଆମେ ଆରାମରେ ଭାବରେ ଜାଣିପାରିବା କିଏ ପ୍ରଥମ ହେବ ଏବଂ ଆଉ ଏଇଟା କ୍ରିୟା କାର୍ଯ୍ୟ କିଏ ହବ, କାର୍ଯ୍ୟ କିଏ ହବ, କର୍ମ କିଏ ହବ, କର୍ତ୍ତା କିଏ ହବ, ସେ ସବୁ ଜାଣି ପାରିବା। ଯଦି ଆମେ କର୍ତ୍ତୃବାଚ୍ୟ କଣ ଜାଣିଥିବା, କ୍ରିୟା କଣ ଜାଣିଥିବା, କର୍ମ କିଏ ଜାଣିଥିବା, ତାହେଲେ ଆମେ ଜାଣିପାରିବା। ତେଣୁ ଏଇଟା ଥିଲା ପ୍ରଥମ ସୂତ୍ର। ଏବେ ବୁଝିବା ଦ୍ୱିତୀୟ ସୂତ୍ର। ଉକ୍ତେ କର୍ତ୍ତରି ପ୍ରଥମା ଆମେ ଯେମିତି ପଢିଲେ, ଏବେ ପଢିବା ଦ୍ୱିତୀୟ ସୂତ୍ର, ଉକ୍ତେ କର୍ମଣି ପ୍ରଥମା। ସେଟା ଥିଲା କର୍ତ୍ତରି ପ୍ରଥମା, ଏଇଟା ପଢିବା ଆମେ କର୍ମଣି ପ୍ରଥମା। ତାହେଲେ କର୍ମଣି ପ୍ରଥମା କଣ ପଢିବା? ସେଠି ଥିଲା କର୍ତ୍ତୃବାଚ୍ୟରେ କର୍ତ୍ତା ଠାରେ ପ୍ରଥମା ହେବ। ମୁଁ କହିଛି ବାଚ୍ୟ ଯୋଉଠି ଥିବ ସେଠି ପ୍ରଥମ ବିଭକ୍ତି ଆମର ରହିବ। କାହିଁକି ନା ଆମେ ଯଦି କାର୍ଯ୍ୟକୁ କିଏ ବୋଲି ପ୍ରଶ୍ନ କରିବା, ତାହେଲେ ସେଇ ଜାଗାରେ କଣ ରହିବ? ଆମର ପ୍ରଥମ ବିଭକ୍ତି ରହିବ। ତେଣୁ ରହିଲା କର୍ମବାଚ୍ୟରେ କର୍ମ ଠାରେ ହବ ପ୍ରଥମା। ସେଠି କର୍ତ୍ତୃବାଚ୍ୟରେ କର୍ତ୍ତା ଠାରେ ଥିଲା ପ୍ରଥମା, ଏଠି କର୍ମବାଚ୍ୟରେ କର୍ତ୍ତା କର୍ମ ଠାରେ ହଉଛି ପ୍ରଥମ ବିଭକ୍ତି ରହିବ। କର୍ମବାଚ୍ୟରେ କର୍ତ୍ତା ହେଲା ତୃତୀୟା ଏବଂ କର୍ମସ୍ଥାନରେ ପ୍ରଥମ ବିଭକ୍ତି ରହିବ। ମୁଁ କହିଛି, ବାକ୍ୟକୁ ଯଦି ଆମେ କିଏ ବୋଲି ପ୍ରଶ୍ନ କରିବା, ସେଇ ଜାଗାରେ କଣ ରହିବ? କର୍ତ୍ତା, ବା ସେଇ ଜାଗାରେ ହବ ପ୍ରଥମା। ତେଣୁ କ୍ରିୟାପଦ କର୍ମର ଅଧୀନ ହୁଏ। ଏହାକୁ ଆମେ କୋଉ ବାଚ୍ୟ ବୋଲି କହିପାରିବା ନା କର୍ମବାଚ୍ୟ ବୋଲି କହିପାରିବା। ତେଣୁ କର୍ମବାଚ୍ୟରେ ସମସ୍ତ ଧାତୁ ସେ ଧାତୁ ଭଳି ହବ। ସେ ଧାତୁରେ କଣ ରହିବ? ସେବତେ, ସେବତେ, ସେବନ୍ତେ, ସେବେତେ, ସେବନ୍ତେ, ସେବନ୍ତେ। ତେଣୁ ସେଇଭଳି ଭାବରେ ମୂଳ ଧାତୁରେ ଜ ପ୍ରତ୍ୟୟ ଲାଗିବ। ତାହେଲେ କେମିତି? ଯଦି ଆମେ ଗମ୍ ଧାତୁରେ ଜ ପ୍ରତ୍ୟୟ ଲଗେଇବା, ତାହେଲେ କଣ ହବ ନା ଗମ୍ୟତେ। ସେମିତି ସେବରେ ଯଦି ଜ ଲଗେଇବା, ସେବ୍ୟତେ, ସେବ୍ୟତେ। ସେମିତି ପଠରେ ଯଦି ଲଗେଇବା ଜ, ତାହେଲେ ପଠ୍ୟତେ। ତେଣୁ ସେଇଭଳି ଭାବରେ ଯଦି ଆମେ ଜ ପ୍ରତ୍ୟୟ ଲଗେଇବା, ତାହେଲେ ଏଇଭଳି ଭାବରେ ରୂପ ହେବ। ତେଣୁ କର୍ତ୍ତୃବାଚ୍ୟରେ ଆମର କୋଉଠାରେ ପ୍ରଥମ ହବ ନା କର୍ମଠାରେ ପ୍ରଥମ ହବ। କର୍ମ କଣ ନା ବାକ୍ୟର ଯୋଉଟା ଇପ୍ସିତ, ସେଇ ଜାଗାରେ ହବ ପ୍ରଥମା। ତେଣୁ ଆମେ ଉଦାହରଣ ନବା, ଛାତ୍ର ଦ୍ଵାରା ଇତିହାସ ପଢା ଯାଉଛି। ତାହେଲେ ପଢା ଯାଉଛି ଟା ଗୋଟେ କଣ ହବ ନା କ୍ରିୟା। ପଢା ଯାଉଛି ଆମର କଣ ରହିବ ନା କ୍ରିୟା। ମୁଁ କହିଥିଲି କୌଣସି କାର୍ଯ୍ୟକୁ ବୁଝେଇଲେ ସେଇଟା ରହିବ କ୍ରିୟା। ତେଣୁ ପଢା ଯାଉଛି ଏଟା କଣ ରହିବ ଆମର? କ୍ରିୟା। ତେଣୁ ଆମର କ୍ରିୟାର ଇପ୍ସିତ ବା କ୍ରିୟାର ପ୍ରାଧାନ୍ୟ କିଏ? ଛାତ୍ର ଦ୍ଵାରା। ବା ଆମେ କିଏ ଯଦି ପ୍ରଶ୍ନ କରୁଛେ, କଣ ଆସୁଛି? କିଏ ପଢା ଯାଉଛି ନା ଇତିହାସ ପଢା ଯାଉଛି। ଏଇ ଜାଗାରେ ଆମର କଣ ରହିଲା ନା କର୍ମ ବାଚ୍ୟ। ମୁଁ କହିଥିଲି କର୍ତ୍ତା ଠାରେ କର୍ତ୍ତୃବାଚ୍ୟ ହେଲେ କର୍ତ୍ତା ଠାରେ ପ୍ରଥମ, କର୍ମବାଚ୍ୟ ହେଲେ କର୍ମ ଠାରେ ପ୍ରଥମ। ତେଣୁ ଇତିହାସ ହଉଛି କର୍ମ ହେଲେ ଇତିହାସ ଜାଗାରେ କଣ ରହିବ ନା ଇତିହାସ ବା ଇତିହାସ ହେଲେ ପ୍ରଥମା। ଏଇଟା ଯେହେତୁ କର୍ମବାଚ୍ୟ, ତେଣୁ ଏଇ ଜାଗାରେ ରହିବ ପ୍ରଥମା ବିଭକ୍ତି। ଛାତ୍ର ଦ୍ଵାରା, ଛାତ୍ର ଦ୍ଵାରା ହେଲେ ବାଳକ ଦ୍ଵାରା, ବାଳକ ଦ୍ଵାରା, ଦ୍ଵାରା, ମାନଙ୍କ ଦ୍ଵାରା କୋଉ ବିଭକ୍ତି? ତୃତୀୟ ବିଭକ୍ତି। ତାହେଲେ ଛାତ୍ର ଦ୍ଵାରା କଣ ହବ? ଛାତ୍ରେଣ। ଏଠି କାହିଁକି ହେଲା ଛାତ୍ରେଣ? ଯଦି ସେ ଆମର ଥିଲା କଣ ନା ବାଳକେନ, ତୃତୀୟ ବିଭକ୍ତି କଣ ଆସିବ? ବାଳକେନ। ଏଇ ଛାତ୍ରେଣ ଯେହେତୁ ଏଠି ର ଫଳା ଅଛି, ତେଣୁ ଆମର ଏଠି ନଟା ଣ ହେଇଗଲା। ତାହେଲେ ଛାତ୍ରେଣ ଇତିହାସ ପଢାଯାଉଛି। ସେ ଧାତୁ ଭଳିଆ ଜ ପ୍ରତ୍ୟୟ ଲାଗିକି ହବ ପଢାଯାଉଛି। ପଠ ଯୁକ୍ତ ଜ ସମାନେ ପଠ୍ୟତେ। ସେମିତି ଏଇଟା ରହିବ ପଠ୍ୟତେ। ଯେହେତୁ ଛାତ୍ର ଦ୍ଵାରା ଇତିହାସ ପଢା ହେଉଛି, ଛାତ୍ରେଣ ବା ପ୍ରଥମ ବିଭକ୍ତି, ଏଇଟା ତୃତୀୟା ବିଭକ୍ତି ଏକ ବଚନ। ତେଣୁ ଛାତ୍ରେଣ ଇତିହାସ ପଠ୍ୟତେ। କାହିଁକି ନା ଯେହେତୁ କର୍ମବାଚ୍ୟରେ କର୍ମ ଠାରେ ହବ ପ୍ରଥମ, ତେଣୁ ଏଇଟା ହେଲା କର୍ମ ବା ଇତିହାସ। କର୍ତ୍ତାର ଯାହା ଇପ୍ସିତ, କର୍ତ୍ତା ହେଲା ଛାତ୍ର, ଛାତ୍ରର ଇପ୍ସିତ ହଉଛି ଇତିହାସ ପଢିବା ବା ଇତିହାସ ହଉଛି ତାର କର୍ମ। ଏଇଟା ଯେହେତୁ କର୍ମ, ତେଣୁ ଏଇଟା ହେଲା କର୍ମବାଚ୍ୟ। କର୍ମବାଚ୍ୟ ଠାରେ ଆମର କୋଉ ବିଭକ୍ତି ହବ? ପ୍ରଥମା ବିଭକ୍ତି ହେବ। ତେଣୁ ଏଇଟା ଇତିହାସ କଣ ହେଲା ନା ପ୍ରଥମ ବିଭକ୍ତି ହେଲା। ସେଭଳି ଦ୍ୱିତୀୟ ଦେଖିବା, ଦ୍ୱିତୀୟ ଉଦାହରଣ ଗୋଟେ, ବାଳକ ଦ୍ଵାରା ଚନ୍ଦ୍ର ଦେଖାଯାଉଛି। ତାହେଲେ ଦେଖାଯାଉଛି ଆମର କଣ ହେଲା ନା କ୍ରିୟା। ଦେଖାଯାଉଛି କ୍ରିୟା। ତାହେଲେ କ୍ରିୟାର ମୂଳ ବା ପ୍ରାଧାନ୍ୟ କିଏ ବା କିଏ କରାଉଛି ନା ବାଳକ ଦ୍ଵାରା। ତାହେଲେ ଏଇଟା କଣ ହେଲା? କର୍ତ୍ତା। କର୍ତ୍ତାର ଯାହା ଇପ୍ସିତ ରହିବ ବା କର୍ମବାଚ୍ୟ, କର୍ମବାଚ୍ୟ କିଏ ରହିବ ନା ଚନ୍ଦ୍ର। ତାହେଲେ ଚନ୍ଦ୍ର ଯେହେତୁ କର୍ମବାଚ୍ୟ, ତାହେଲେ କର୍ମବାଚ୍ୟରେ କର୍ମ ଠାରେ କଣ ହବ? ପ୍ରଥମ ବିଭକ୍ତି ହବ। ତାହେଲେ ଚନ୍ଦ୍ର ହେଲା କଣ ହବ ନା ପ୍ରଥମା। ଏଇଟା ହେଲା ଚନ୍ଦ୍ର। ବାଳକ ଦ୍ଵାରା କଣ ରହିବ ନା ବାଳକେନ, ବାଳକେନ ଚନ୍ଦ୍ର ଦୃଶ୍ୟତେ। ଦୃ ଧାତୁ ବି ସେଇଭଳି ଜ ପ୍ରତ୍ୟୟ ଲାଗିଲେ ରହିବ କଣ ହବ? ଦୃଶ୍ୟତେ। ତାହେଲେ ଛାତ୍ର ଦ୍ଵାରା ଛାତ୍ରେଣ ଇତିହାସ ପଠ୍ୟତେ। କର୍ମଠାରେ ଆମର କୋଉ ବିଭକ୍ତି ହେଇଛି? ପ୍ରଥମ ବିଭକ୍ତି ହେଇଛି। ବାଳକ ଦ୍ଵାରା ଚନ୍ଦ୍ର ଦେଖାଯାଉଛି, ସେମିତି ଏଠି କର୍ମଠାରେ ବି ପ୍ରଥମ ବିଭକ୍ତି ହେଇଛି ଚନ୍ଦ୍ର। ବାଳକ ଦ୍ଵାରା ହେଲା ବାଳକେନ, ଦେଖାଯାଉଛି ଦୃଶ୍ୟତେ। ଦୃ ଧାତୁରେ ଯଦି ଆମେ ଜ ପ୍ରତ୍ୟୟ ଲାଗୁଛେ, ଯେମିତି ସେ ଧାତୁରେ ଜ ପ୍ରତ୍ୟୟ ଲାଗିଲେ ସେବ୍ୟତେ, ସେମିତି ଦୃ ଧାତୁରେ ଯଦି ଆମେ ଜ ପ୍ରତ୍ୟୟ ଲାଗିଲେ ସେଟା କଣ ହବ? ଦୃଶ୍ୟତେ। ତାହେଲେ ଆମେ ବୁଝିଲେ କର୍ମବାଚ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି ହେବ, କର୍ମବାଚ୍ୟରେ କର୍ତ୍ତା ଠାରେ ତୃତୀୟ ବିଭକ୍ତି ହେବ ଏବଂ କର୍ମ ସ୍ଥାନରେ ସେଇ କର୍ମବାଚ୍ୟରେ କର୍ମ ସ୍ଥାନରେ କର୍ତ୍ତା ସ୍ଥାନରେ ତୃତୀୟା, କର୍ମ ସ୍ଥାନରେ ପ୍ରଥମା ହବ ଏବଂ କ୍ରିୟାପଦ କର୍ମର ଅଧୀନ ହୁଏ। କ୍ରିୟାପଦ କଣ ହବ? କ୍ରିୟା ଯୋଉଟା ସେଟା କେବଳ କର୍ମକୁ ଲକ୍ଷ୍ୟକୁ ହିଁ ବୁଝେଇବ। ତାହେଲେ ଏହାକୁ ଆମେ କଣ କହିପାରିବା ନା କର୍ମବାଚ୍ୟ ବୋଲି କହିପାରିବା। ତାହେଲେ କ୍ଲିୟର ହେଇଗଲା, କର୍ତ୍ତୃବାଚ୍ୟରେ କର୍ତ୍ତା ଠାରେ ପ୍ରଥମ, କର୍ମବାଚ୍ୟରେ କର୍ମ ଠାରେ ପ୍ରଥମ। ତେଣୁ ଏଇଟା ହେଲା ଦ୍ୱିତୀୟ ସୂତ୍ର। ପ୍ରଥମ ବିଭକ୍ତି ବା କର୍ତ୍ତୃକାରକର ତୃତୀୟ ନମ୍ବର ସୂତ୍ର ଯୋଉଟା ରହିଲା ସମ୍ବୋଧନେ ପ୍ରଥମା, ସେଇଟା ଚାଲନ୍ତୁ ଆଲୋଚନା କରିବା। ତେଣୁ ଆମେ ଦ୍ୱିତୀୟ ସୂତ୍ର ପଢିଲେ ଉକ୍ତେ କର୍ମଣି ପ୍ରଥମା। ତେଣୁ ଏବେ ଆମେ ତୃତୀୟ ସୂତ୍ର, ମୁଁ କହିଲି ଆମର କଣ ତୃତୀୟ ସୂତ୍ର? ସମ୍ବୋଧନେ ପ୍ରଥମା। ତାହେଲେ ସମ୍ବୋଧନ ପଦରେ ପ୍ରଥମ ବିଭକ୍ତି ହୁଏ। ଆମେ ଯୋଉ ସମ୍ବୋଧନ କରିବା ସେ ଜାଗାରେ ପ୍ରଥମ ବିଭକ୍ତି। ସମ୍ବୋଧନ ଗୋଟେ କଣ ନା ଆମର ବିଭକ୍ତିର ଅନ୍ତର୍ଭୁକ୍ତ ନୁହେଁ। କାହିଁକି ନୁହେଁ? ଆମେ ଜାଣିଛୁ ସାତଟି ବିଭକ୍ତି ଆମର ପ୍ରଥମରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ। କିନ୍ତୁ କିନ୍ତୁ ସମ୍ବୋଧନ କିନ୍ତୁ ପ୍ରଥମ ବିଭକ୍ତିର ଅନ୍ତର୍ଭୁକ୍ତ ଅଟେ। ସମ୍ବୋଧନ ଯାହାର ପ୍ରଥମ ବିଭକ୍ତି ଆମର ଯାହା ରହିବ, ସମ୍ବୋଧନ ମଧ୍ୟ ସେୟା ରହିବ। ସମ୍ବୋଧନ ଯାହା ବି ପ୍ରଥମ ବିଭକ୍ତିରେ ଅନ୍ତର୍ଗତ ଅଟେ। ତେଣୁ ସମ୍ବୋଧନ ଏକ କଣ ନୁହଁ? ସ୍ୱତନ୍ତ୍ର ବିଭକ୍ତି ନୁହେଁ। ବା ଆମର ପ୍ରଥମ ବିଭକ୍ତିରେ ବାଳକ ଶବ୍ଦ କଣ ରହିବ ନା ବାଳକ, ବାଳକୌ ଏବଂ ବାଳକାଃ, ବାଳକା, ଏଇଟା ରହିବ ପ୍ରଥମା। ତେଣୁ ସେ କହିଲା ସ୍ୱତନ୍ତ୍ର ବିଭକ୍ତି ନୁହେଁ। ସମ୍ବୋଧନ ଗୋଟେ ସ୍ୱତନ୍ତ୍ର ବିଭକ୍ତି ନୁହେଁ, କିନ୍ତୁ ସମ୍ବୋଧନ କଣ? ପ୍ରଥମା ବିଭକ୍ତିର ଅନ୍ତର୍ଗତ ଅଟେ। ତେଣୁ ଆମେ ଉଦାହରଣ ଦେଲେ ଜାଣିପାରିବା। ସେ ହେଲା ହେ ଛାତ୍ରମାନେ, ଏଟା ଏକ୍ସାମ୍ପଲ, ହେ ଛାତ୍ରମାନେ ଆଜି କଣ ପଢିବ? ତାହେଲେ ଏଠି ଗୋଟେ କଥା ମାର୍କ କର, ହେ ଛାତ୍ରମାନେ ଆଜି କଣ ପଢିବ, ତାହେଲେ କାହାକୁ କୁହାଯାଉଛି? ଛାତ୍ରମାନଙ୍କୁ। ତାହେଲେ ଆମେ ଏଠି ପ୍ରଶ୍ନ କରୁଛେ, ହେ ଛାତ୍ରମାନେ ତୁମେ ଆଜି କଣ ପଢିବ? ତାହେଲେ ଆମର ତୁମେଟା ଏଠି କଣ ଅଛି? ଇୟ ଅଛି ବା ଲୁଚିକି ଅଛି ତୁମେ। ଏଠି ଆସିବ କଣ? ମୁଁ ଏଟା କହିଛି ଯେହେତୁ ଛାତ୍ରମାନେ ରହିବ କଣ? ଛାତ୍ରର ସେମିତି ପ୍ରଥମ ବିଭକ୍ତି କଣ ନା ଛାତ୍ର, ଛାତ୍ରଉ, ଛାତ୍ରାହା। ବାଳକ ଶବ୍ଦ ଭଳିଆ ହବ, ଯେମିତି ବାଳକ, ବାଳକୌ, ବାଳକାଃ, ସେମିତି ଛାତ୍ର, ଛାତ୍ରଉ, ଛାତ୍ରାଃ। ତାହେଲେ ହେ ଛାତ୍ରମାନେ, ହେ ଆସିବ ଭୋ, ଛାତ୍ରମାନେ, ଛାତ୍ରମାନେ ଯେହେତୁ ଆମେ କହିଛେ ପ୍ରଥମ ବିଭକ୍ତିର ଅନ୍ତର୍ଗତ, ତେଣୁ ପ୍ରଥମ ବିଭକ୍ତି ଆମର କଣ ରହିଲା ନା ଛାତ୍ର, ଛାତ୍ରଉ, ଛାତ୍ରାଃ। ଗୋଟିଏ ଛାତ୍ର, ଦୁଇଟି ଛାତ୍ର, ଅନେକ ଛାତ୍ର। ତାହେଲେ ଛାତ୍ର ମାନେ ଦେଇଛି, ମୁଁ ଯେ କହିଛି ତମକୁ କି ପ୍ରଥମ ବିଭକ୍ତିର ଚିହ୍ନ ଟି, ଦୁଇଟି, ଗୁଡ଼ିଏ ମାନେ ରହିବ। ତେଣୁ ଯେହେତୁ ମାନେ ପ୍ରଥମ ବିଭକ୍ତି ବହୁବଚନ, ତାହେଲେ ପ୍ରଥମ ବିଭକ୍ତି ବହୁବଚନରେ କଣ ରହିବ ନା ଛାତ୍ରା, ଭୋ ଛାତ୍ରାହା। ଆଜି କଣ ପଢିବ? ତାହେଲେ ମୁଁ ଏଠି କହିଛି ତୁମେ ଆଜି କଣ ପଢିବ। ତୁମେ ଏଠି କଣ ଅଛି? ଉୟ ଅଛି ବା ଲୁଚିକରି ଅଛି। ତାହେଲେ ତୁମେ ଆଜି କଣ ପଢିବ? ଏଠି ଲେଖିଲେ ଆଜିର ସଂସ୍କୃତ ହେଲା ଅଦ୍ୟ, କଣ ହେଲା କିମ୍, ପଢିବ। ପଢିବ କେମିତି ହବ? ମୁଁ କହିଛି ପୁରୁଷ ହିସାବରେ ବଚନ ରହିବ। ତେଣୁ ଯେହେତୁ ତୁମେ ରହିଲା ମଧ୍ୟମ ପୁରୁଷ ଏକ ବଚନ, ମୁଁ ଏଇଟା କାଲି ତମମାନଙ୍କୁ ଜଣେଇଦେବି କି ପୁରୁଷ କେମିତି ରହିବ, ବଚନରେ କେମିତି ରହିବ। ଆଜି କଣ ପଢିବ, ତୁମେ ମାନେ ଆଜି କଣ ପଢିବ। ତେଣୁ ତୁମେ ରହିଲେ କଣ ବୁଝେଇବ ନା ମଧ୍ୟମ ପୁରୁଷ ଏକ ବଚନକୁ ବୁଝେଇବ। ତେଣୁ ହେ ଭୋ ଛାତ୍ରମାନେ, ଅଦ୍ୟ କିମ୍, ପଢିବର ପଢ ଧାତୁ ଆସିବ, ପଢ ଧାତୁର ଲଟ୍ ଲକାର ପଠ୍ୟତେ, ପଠତି, ପଠତଃ, ପଠନ୍ତି। ଏଇଟା ଯେହେତୁ ବ ବା ବି ରହିଲା ଭବିଷ୍ୟତ କାଳ, ମୁଁ ଏ ବିଷୟରେ କାଲି ଆପଣମାନଙ୍କୁ ଟୋଟାଲ ଡିଟେଲ୍ସ ଜଣେଇଦେବି। ତେଣୁ ଭବିଷ୍ୟତ କାଳରେ କଣ ରହିବ? ପଠିଷ୍ୟତି, ପଠିଷ୍ୟତଃ, ପଠିଷ୍ୟନ୍ତି, ପଠିଷ୍ୟସି, ପଠିଷ୍ୟଥଃ, ପଠିଷ୍ୟଥ, ପଠିଷ୍ୟଥ। ତାହେଲେ କଣ ଦେବ? ଯେହେତୁ ଛାତ୍ରାଃ ଦେଇଛି, ତେଣୁ ଏଠି କଣ ରହିବ? ପଠିଷ୍ୟଥ। ବହୁ ବଚନ ହିସାବରେ ଯେମିତି ଛାତ୍ରାଃ ବହୁ ବଚନ ହେଇଛି, ପଠିଷ୍ୟଥ ମଧ୍ୟ ବହୁ ବଚନ ରହିବ। ତେଣୁ ସମ୍ବୋଧନ ପଦ ଗୋଟେ ହେଲା ପ୍ରଥମ ବିଭକ୍ତି ନୁହେଁ, ଏଇଟା ଇମ୍ପୋର୍ଟାଣ୍ଟ। ଏବଂ ସମ୍ବୋଧନ ଏକ ସ୍ୱତନ୍ତ୍ର ବିଭକ୍ତି ମଧ୍ୟ ନୁହଁ, ଏଇଟା ସ୍ୱତନ୍ତ୍ର ବିଭକ୍ତି ନୁହଁ, କିନ୍ତୁ ଏହା କଣ ନା ପ୍ରଥମ ବିଭକ୍ତିରେ ହେଉଛି ଅନ୍ତର୍ଗତ ଅଟେ। ତେଣୁ ସେଥିପାଇଁ ଏଇଟା ଆମର ପ୍ରଥମ ବିଭକ୍ତିରେ ଆମେ ଏହାର ଉଦାହରଣ କଲେ। ତେଣୁ ଏଇଭଳି ଯଦି ଉଦାହରଣ ପରୀକ୍ଷାରେ ଆସିବ, ତାହେଲେ ତୁମେମାନେ ମଧ୍ୟ ଏହାକୁ କରିପାରିବ, ନିର୍ଭୁଲ ଭାବରେ କରିପାରିବ। କର୍ତ୍ତା ସବୁ ପଢିଲେ। ପ୍ରଥମ ବିଭକ୍ତି ମୁଁ ଯେମିତି କହିଥିଲି କି ପ୍ରଥମରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ କାରକ ରହିଛି, କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପାଦନ କାରକ, ଅପାଦାନ କାରକ, ଅଧିକରଣ କାରକ, ଏଭଳି ଭାବରେ ରହିଛି। ପ୍ରଥମ ବିଭକ୍ତି କର୍ତ୍ତୃକାରକ ରହିଥିଲା, କର୍ତ୍ତୃକାରକ ଠାରେ ପ୍ରଥମ ବିଭକ୍ତି ହୁଏ। ଆମେ ସେହି ସୂତ୍ରର ତିନୋଟି ସୂତ୍ର ଆମେ ପାଇଗଲେ, କର୍ତ୍ତା ଠାରେ ପ୍ରଥମା, କର୍ମ ଠାରେ ପ୍ରଥମା ଏବଂ ସମ୍ବୋଧନେ ପ୍ରଥମା। ଏହି ତିନୋଟି ସୂତ୍ରକୁ ମାନେ ଯଦି ମନେ ନ ରଖିପାରିବେ, ସେମାନେ ଖାତାରେ କଣ କରିପାରିବେ ନା ନୋଟ ମଧ୍ୟ ବନେଇ ପାରିବେ ଏବଂ ପଢିପାରିବେ। ଖାସ କରି ମୁଁ ସେଇମାନଙ୍କ ପାଇଁ କହୁଛି ଯୋଉମାନଙ୍କର ଏବେ ବୋର୍ଡ ପରୀକ୍ଷା ଆସୁଛି, ଫେବୃଆରୀ ମାସ ହେଇଗଲାଣି ଅଲରେଡି, ଆଜି ହେଇଗଲାଣି, ମାନେ ଫେବୃଆରୀ ମାସ କାଲିଠୁ ଷ୍ଟାର୍ଟ ହେଇଯିବ। ତେଣୁ ଫେବୃଆରୀ ମାସରେ ଆମର ପରୀକ୍ଷା ରହୁଛି, ବୋର୍ଡ ପରୀକ୍ଷା। ଏହି ସବୁ ପ୍ରତି ଟିକେ ଧ୍ୟାନ ଦିଅ, କାରକ ବିଭକ୍ତି ପ୍ରତି ଧ୍ୟାନ ଦିଅ, କର୍ତ୍ତା କାରକ, କର୍ମକାରକ, ଏଇଭଳି ବିଭକ୍ତି ଭାବରେ ଯଦି ଧ୍ୟାନ ଦବ, ତାହେଲେ ତୁମେ ପରୀକ୍ଷାରେ ଆରାମରେ କରିପାରିବ। ତେଣୁ ଆମେ ଆସନ୍ତାକାଲି ପଢିବା ଯୋଉ ପୁରୁଷ ବଚନ ଏଇସବୁ ଉପରେ କହିଲି, ଆମେ ଆସନ୍ତାକାଲି ମଧ୍ୟ ଆଲୋଚନା କରିବା। ଆଜି ପାଇଁ ଏହି ସୂତ୍ରଟି ଏତିକି ରହିଲା। ଯଦି ଆପଣମାନେ ବୁଝିପାରିବେ, ତାହେଲେ ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରିବା। ଯୋଉଠି ନ ବୁଝିପାରିବେ, ମତେ କମେଣ୍ଟରେ ମଧ୍ୟ ଜଣେଇବେ, ମୁଁ ତାହାର ଆହୁରି ଅଧିକା କିଛି ବୁଝିବା ପାଇଁ ଚେଷ୍ଟା ନିହାତି ଭାବରେ କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ସମସ୍ତେ ଏଇଭଳି ଭାବରେ ପଢିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।